Hello all of you, welcome back to Adarsh Classes. ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1ରୁ 3 କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1ରୁ 3 କରିବା। ୟା ପୂର୍ବରୁ ତୁମର 1ର 1, 1ରୁ 2ର ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କରାଯାଇଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ। ଓକେ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ସବୁଯାକ ଭିଡ଼ିଓ ଦେଖିନିଅ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 1ରୁ 3 କରିବା। 1ରୁ 3 କରିବା ପୂର୍ବରୁ ମୁଁ ଚାରିଟା ସୂତ୍ର କହି, ସେ ସୂତ୍ର ମନେ ରଖିବ। କ'ଣ କ'ଣ? ଗୋଟେ ହେଉଛି minus into minus equal to plus, ଆଉ ଗୋଟେ plus into minus equal to minus, minus into plus equal to minus, plus into plus equal to plus. ଏତିକି ଜିନିଷକୁ ତୁମେମାନେ ମନେ ରଖିବ। Okay, minus into minus equal to plus ହେଲା, plus into minus equal to minus, ଆଉ minus into plus equal to minus, plus into plus equal to plus. ଏତିକି ଜିନିଷକୁ ମନେ ରଖିବ। ଓକେ, ତ ଯିବା ଆମେ 1 ନମ୍ବରର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଦେଖ, 1 ନମ୍ବର ଫାଷ୍ଟ କ୍ୱେଶ୍ଚିନ୍ କହିଛି, କ'ଣ କହୁଛି ଦେଖ, ଗୁଣଫଳ ନିର୍ଣ୍ଣୟ କର 3 ଇଣ୍ଟୁ ମାଇନସ୍ 2। ଦେଖ କ'ଣ କରିବ, 3 3 ଦୁଗୁଣି କେତେ? 6। 3 ଦୁଗୁଣି ଆମେ ଜାଣିଛେ କ'ଣ? 6 ଜାଣିଛେ। 6 6 ପକାଇଦେବ। 3 ପୂର୍ବରୁ କ'ଣ ଅଛି? କିଛି ନାହିଁ ବୋଲେ କ'ଣ? ପ୍ଲସ୍ ଅଛି। 2 ପୂର୍ବରୁ କ'ଣ ଅଛି? ମାଇନସ୍ ଅଛି। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍। ତ ଆନ୍ସର୍ କେତେ ହେଲା? ମାଇନସ୍ 6। ବୁଝା ପଡ଼ିଲା? ସେମିତି ଖ ନମ୍ବର କହିଛି ମାଇନସ୍ 1 ଇଣ୍ଟୁ 222। ତ 222 1 କେତେ? 222, 222 ପକାଇଦେବା। 1 ଆଗରେ କ'ଣ ଅଛି? ମାଇନସ୍ ଅଛି। 222 ଆଗରେ କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମୁଁ କ'ଣ କହିଥିଲି? ମାଇନସ୍ କହିଥିଲି। ତ ମାଇନସ୍ 222। ବୁଝା ପଡ଼ିଲା? ସେମିତି ଗ ନମ୍ବର ଦେଖ, ଗ ନମ୍ବର କ'ଣ ଦେଇଛି? 25, ସରି, 24 ଇଣ୍ଟୁ 25। 24 ଆଗରେ କ'ଣ ଦେଇଛି? ମାଇନସ୍ ଦେଇଛି। 25 ଆଗରେ କ'ଣ ଦେଇଛି? ମାଇନସ୍ ଦେଇଛି। ତ ଦେଖ, 25 ଇଣ୍ଟୁ 24, 24 ଇଣ୍ଟୁ 25 ଇକ୍ୱାଲ୍ କେତେ? 600 ହେଲା। 600 600 ପକାଇଦେବ। ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍। ବୁଝାଗଲା? କ'ଣ କରିବ? ଯାହା ଆମକୁ ସଂଖ୍ୟା ଦେଇଛି, ସଂଖ୍ୟାକୁ ଗୁଣିକି ପକାଇଦେବ। ବୁଝାଗଲା? ଉଭୟ ସଂଖ୍ୟା ଆଗରେ କ'ଣ ଆମକୁ ଚିହ୍ନ ଦେଇଛି, ସେ ଚିହ୍ନ ଦୁଇଟା ମଧ୍ୟ କ'ଣ ଯେ ଗୁଣିକି ପକାଇଦେବ। ବୁଝାଗଲା? ବହୁତ ସହଜ। 12 ୱାନ୍ ନମ୍ବର ଦେଖ, 12 ଇଣ୍ଟୁ 0 ଇଣ୍ଟୁ ମାଇନସ୍ 16। ବୁଝା ପଡ଼ିଲା? 0 ସହ ଯେକୌଣସି ସଂଖ୍ୟା ଗୁଣିଲେ କେତେ ଆସିବ? 0 ଆସିବ। ଏଇଟା କ'ଣ ଯେ 0 ହେଇଯିବ। ତାପରେ 8 ଇଣ୍ଟୁ ମାଇନସ୍ ମାଇନସ୍ 8 ଇଣ୍ଟୁ ମାଇନସ୍ 15 ଇଣ୍ଟୁ 10। ତ ଦେଖ, 15 ଅଷ୍ଟା ଇଣ୍ଟୁ 10, ତ କେତେ ହେଇଯିବ? 1200 ହେଇଯିବ। 15 ଅଷ୍ଟା 120 ଇଣ୍ଟୁ 10 କେତେ? 1200 ହେଇଯିବ। ଆନ୍ସର୍ କେତେ? 1200। ଇଏ ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍। ପ୍ଲସ୍ ଇଣ୍ଟୁ 10 ଆଗରୁ କିଛି ନାହିଁ, କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ଇଣ୍ଟୁ ପ୍ଲସ୍ କେତେ? ପ୍ଲସ୍। ଆନ୍ସର୍ ହେଇଯିବ ପ୍ଲସ୍ 1200। ବୁଝାଗଲା? ସେମିତି ୱ, ଜ, ଝ, ନ୍ୟ, ବୁଝାଗଲା? ଏସବୁ ନିଜେ ବାହାର କରିବ। ବୁଝା ପଡ଼ିଲା? ପ୍ରଥମେ କ'ଣ ଯେ କୋଶ୍ଚିନ୍ ଯାକ ଗୁଣିକି ପକାଇଦେବ, ତାପରେ କୋଶ୍ଚିନ୍ ମାନଙ୍କ ଆଗରେ ଆମର ଚିହ୍ନ କ'ଣ ଦେଇଛି, ସେ ଚିହ୍ନକୁ ଗୁଣିଦେବ। ତାପରେ 2 ନମ୍ବର କହୁଛି ସତ୍ୟତା ପରୀକ୍ଷା କର। ବୁଝାପଡ଼ିଲା? ସତ୍ୟତା ପରୀକ୍ଷା କରିବା। ଦେଖ, LHSରେ କ'ଣ ଦେଇଛି? 18 ଇଣ୍ଟୁ 7 ପ୍ଲସ୍ ମାଇନସ୍ 3। 18 ଇଣ୍ଟୁ 7 ପ୍ଲସ୍ ହେବ ମାଇନସ୍ 3। ତ 18 ଇଣ୍ଟୁ ପ୍ଲସ୍ ମାଇନସ୍ କେତେ? ପ୍ଲସ୍ ମାଇନସ୍ କେତେ? ମାଇନସ୍ 7 ମାଇନସ୍ 3। ବୁଝା ପଡ଼ିଲା? 18 ଇଣ୍ଟୁ 7ରୁ 3 ଗଲେ କେତେ? 4। ତ 18 ଚଉକ କେତେ ହେଇଯିବ? 18 ଚଉକ କେତେ ହେଇଯିବ? 18 ଚଉକ ଆମର 72। ତ ଆମର LHS କେତେ ଆସିଲା? 72 ହେଲା। ୟାକୁ ରଖିଦେବ। ତାପରେ ଆମେ ବାହାର କରିବା RHS ହେଲା। RHS କ'ଣ ଦେଇଛି? 18 ଇଣ୍ଟୁ 7, 18 ଇଣ୍ଟୁ 7 ପ୍ଲସ୍ 18 ଇଣ୍ଟୁ ମାଇନସ୍ 3, ଏତିକି ଦେଇଛି। ତ 18କୁ 7ରେ ଗୁଣିଲେ କେତେ ଆସିବ? 18କୁ 7ରେ ଗୁଣିଲେ କେତେ ଆସିବ? 126। ପକାଇଦିଅ 126। ପ୍ଲସ୍ 18କୁ ମାଇନସ୍ 3ରେ ଗୁଣିଲେ କେତେ ଆସିବ? 18କୁ ମାଇନସ୍ 3ରେ ଗୁଣିଲେ କେତେ? ମାଇନସ୍ 54। ବୁଝା ପଡ଼ିଲା? 126 ଏ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ 54। 126ରୁ 54 ହେଲେ କେତେ ହେଇଯିବ? 72। ଅର୍ଥାତ୍ LHS equal to RHS ସମାନ ହେଲା। ବୁଝା ପଡ଼ିଲା? ସେମିତି ଆମେ ଖ ନମ୍ବରଟା ବାହାର କରିବା। ଦେଖ, ଖ କେତେ ଦେଇଛି?
ଖ ଆମକୁ ଦେଇଛି -24 ଇଣ୍ଟୁ -6 ପ୍ଲସ୍ -3 LHS ହେଲା। ଦେଖ, ଆମକୁ LHS କ'ଣ ଦେଇଛି? LHS ଦେଇଛି -24 ଇଣ୍ଟୁ -6 ହେଲା ପ୍ଲସ୍ -3। RHS କ'ଣ ଦେଇଛି? RHS କହିଛି ସିଏ -26 ଇଣ୍ଟୁ -6 ପ୍ଲସ୍ -26 ଇଣ୍ଟୁ -3। ଏତିକି RHS କହିছে। ତ ଆଗ ଆମେ LHS ବାହାର କରିବା, ତାପରେ RHS ବାହାର କରିବା। ତ LHS ଦେଖ, LHS କ'ଣ ଦେଇଛି ଦେଖ, -24 ଇଣ୍ଟୁ -6 ପ୍ଲସ୍ -3। ତ କ'ଣ କରିବ? ଏ ଯେଉଁ ମାଇନସ୍ ପ୍ଲସ୍ ଅଛି ଦୁଇଟାକୁ ଗୁଣି ଦିଅ। ଗୁଣିଲେ କେତେ ହେଇଯିବ? -24 ଇଣ୍ଟୁ -6କୁ -6 ପ୍ଲସ୍ ମାଇନସ୍ କେତେ? ମାଇନସ୍, 3କୁ 3 ହେଲା। -24 ଇଣ୍ଟୁ 6 3 9, -9। ତ 24 ଇଣ୍ଟୁ 9, 24 ଇଣ୍ଟୁ 9 କେତେ ଆସିବ? 24 ଇଣ୍ଟୁ 9 ହେଇଯିବ କେତେ? 216। ତ ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍। ତ କେତେ ହେଲା? ପ୍ଲସ୍ 216। ଏବେ ଆମେ RHS ବାହାର କରିବା। ଦେଖ, 24 ଇଣ୍ଟୁ 6, 24 କେତେ? 24 କେତେ? 144। ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍। ପ୍ଲସ୍ 24 ଇଣ୍ଟୁ 3, 24 3 କେତେ? 24 3 72। ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍। ପ୍ଲସ୍ ପକାଇଦେଲେ 144 ପ୍ଲସ୍ 72 କେତେ ଆସିବ? 216 ହେଲା। ଅର୍ଥାତ୍ LHS equal to RHS ଆଇଲା। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ଆମକୁ କହିଛି, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏର ଗୁଣଫଳ କେତେ ହେବ? କହିଛି କ'ଣ ନା ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏର ଗୁଣଫଳ କେତେ ହେବ? ହେଲା। ଦେଖ, -1 ଇଣ୍ଟୁ ଏ, ଯଦି ଏକୁ ଆମେ ଧନାତ୍ମକ ନେଇଯିବା, ପ୍ଲସ୍ ନେଇଯିବା, ବୁଝାଗଲା? ଯଦି ଆମେ ଏକୁ ପ୍ଲସ୍ ନେଇଯିବା ତ ଏ ଇଣ୍ଟୁ ମାଇନସ୍ ଏ କେତେ ଆସିବ? ଏ ଇଣ୍ଟୁ ମାଇନସ୍ ଏ ଆସିବ କେତେ? ମାଇନସ୍ ଏ ଆସିବ। ହେଲା। ଯଦି ଆମେ ଏ ଇକ୍ୱାଲ୍ ଟୁ 2 ନେଇଯିବା ତ ମାଇନସ୍ ଏ କେତେ ହେଇଯିବ? -2 ହେଇଯିବ। ଯଦି ଏ ଇକ୍ୱାଲ୍ ଟୁ 3 ନେଇଯିବା ତ ମାଇନସ୍ ଏ କେତେ ହେଇଯିବ? -3 ହେଇଯିବ। ବୁଝାଗଲା? ଆମେ କେବଳ କ'ଣ ଯେ ଗୋଟିଏ ନେଇକି ଆମେ ପ୍ରମାଣ କରିବା। ଏ ଇକ୍ୱାଲ୍ ଟୁ 2 ନେବା। ହେଲା। ଏ ଇକ୍ୱାଲ୍ ଟୁ 2 ନେଲେ -1 ଇଣ୍ଟୁ 2 ଇକ୍ୱାଲ୍ କେତେ ହେଇଯିବ? 2 1 2, ମାଇନସ୍କୁ ମାଇନସ୍ ହେଇଗଲା, ପ୍ରମାଣ ହେଇଗଲା। ତାପରେ କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣିଲେ ଏହି ଗୁଣଫଳ ମିଳିବ? ଦେଖ, -1 ଇଣ୍ଟୁ ଯେକୌଣସି ସଂଖ୍ୟା ମନେକର ଏ ନେଇଯିବେ ତ କେତେ ଆସିବ? ମାଇନସ୍ ଏ ଆସିବ। ବୁଝାପଡ଼ିଲା? ତ ଏ ଜାଗାରେ ଆମେ କ'ଣ ପକେଇଲେ କ'ଣ ଯେ ମାଇନସ୍ ଏ ଆସିବ? ଦେଖ, ଏ ଜାଗାରେ କ'ଣ ପକେଇଲେ -34 ଆସିବ? କ'ଣ ପକେଇଲେ ନା 34 ପକେଇଲେ। ବୁଝାପଡ଼ିଲା? ତ ଆନ୍ସର୍ ହେଇଯିବ ପ୍ରଥମେ I number answer ହେଇଯିବ 34। -1 ଦ୍ୱାରା 34 ଗୁଣିଲେ କେତେ ଆସିବ? -34। ସେମିତି 42। ଦେଖ, -1 ଦ୍ୱାରା କେଉଁ ସଂଖ୍ୟା ଗୁଣିଲେ -1 ଆସିବ? କେଉଁ ସଂଖ୍ୟା ନା -1 ଗୁଣିଲେ, ସରି, ପ୍ଲସ୍ 1 ଆସିବ। କ'ଣ ଗୁଣିଲେ? -1, -1 ଗୁଣିଲେ। ବୁଝା ପଡ଼ିଲା? ତ ଦେଖ, କେଉଁ ସଂଖ୍ୟା ଦ୍ୱାରା -1 ଗୁଣିଲେ କେତେ ଆସିବ? 42 ଆସିବ। କେଉଁ ସଂଖ୍ୟା ନା -42 ହେଇଯିବ ଆନ୍ସର୍। ତାପରେ ଇଏ କ'ଣ? ଶୂନ ହେଇଯିବ। ଶୂନ ଦ୍ୱାରା -1 ଗୁଣିଲେ କେତେ ଆସିବ? ଶୂନ ଆସିବ। ବୁଝା ପଡ଼ିଲା? ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଆମକୁ କହିଛି, -1 ଇଣ୍ଟୁ 5ରୁ ଆରମ୍ଭ କରିକି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 ଇଣ୍ଟୁ -1 ଇକ୍ୱାଲ୍ ଟୁ 1 ବୋଲି ଦର୍ଶାଅ। ବୁଝା ପଡ଼ିଲା? ଦେଖ କେମିତି କରିବ, କ୍ରମ ଅନୁସାରେ ତାକୁ କ'ଣ ଗୁଣି ଗୁଣି ଯିବ। ହେଲା। ଦେଖ କେମିତି ଗୁଣିବ। ପ୍ରଥମେ -1 ଇଣ୍ଟୁ 5 ଇକ୍ୱାଲ୍ ଟୁ -5। ତାପରେ -1 ଇଣ୍ଟୁ 4 ଇକ୍ୱାଲ୍ କେତେ? -5 plus of, sorry, minus of -1 ହେଲା, ଇକ୍ୱାଲ୍ ଟୁ -5 ପ୍ଲସ୍ 1। ତାପରେ -1 ଇଣ୍ଟୁ 3, ୟାକୁ -4 ମାଇନସ୍ ଅଫ୍ -1 ଇକ୍ୱାଲ୍ ଟୁ -4 ପ୍ଲସ୍ 1। ତାପରେ -1 ଇଣ୍ଟୁ 2 ଇକ୍ୱାଲ୍ ଟୁ -3 ମାଇନସ୍ ଅଫ୍ -1 ଇକ୍ୱାଲ୍ ଟୁ -3 ପ୍ଲସ୍ 1। ତାପରେ -1 ଇଣ୍ଟୁ 1 ଇକ୍ୱାଲ୍ ଟୁ -2 ମାଇନସ୍ ଅଫ୍ -1 Equal to -2 plus 1 ହେଲା। ତାପରେ -1 into 0 equal to -1 minus of -1 equal to -1 plus 1। ତାର ଲାଷ୍ଟ -1 into -1 equal to 0 minus of -1 equal to 0 plus 1 equal to 1 ହେଲା। ଏଇ ଟାଇପ୍ର ହେବ, ବୁଝା ପଡ଼ିଲା? ତାପରେ ଦେଖ, 5 ନମ୍ବର କୋଶ୍ଚିନ୍ କହିଛି, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ଉପଯୁକ୍ତ ନିୟମ ବ୍ୟବହାର କରିକି ଆମେ କ'ଣ ଯେ ଗୁଣଫଳ ନିର୍ଣ୍ଣୟ କରିବା। ତ ପ୍ରଥମେ ଦେଖ, 24 into -47 plus of -47 into -14। ଦେଖ, -47 କ'ଣ ଯେ ଉଭୟ କ୍ଷେତ୍ରକୁ ବାଣ୍ଟି ହେଇକି ଅଛି, ବୁଝାଗଲା? ତ ଇଏ କ'ଣ ଗୋଟେ ବଣ୍ଟନ ନିୟମ। ତ ବଣ୍ଟନ ନିୟମର ସୂତ୍ର କ'ଣ ଅଛି ରେ? ନା 24 ହେଲା। ବଣ୍ଟନ ନିୟମର ସୂତ୍ର କ'ଣ ହେଇଯିବ? 24 ହେଲା of plus of -47, sorry, 24 of ହେଇଯିବ, 24 ଅଫ୍ 24, ବୁଝିଗଲା, plus of -14 into -47 ହେଲା। ଏବେ କ'ଣ କରିବ? 24କୁ 14କୁ କ'ଣ କି ମିଶାଇ ଦେବ, ମିଶାଇକି 47ରେ ଗୁଣିଦେବ। ଗୁଣିଲେ କେତେ ଆସିବ? -470, ବୁଝା ପଡ଼ିଲା? ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର କ'ଣ ଦେଇଛି? 8 ଇଣ୍ଟୁ 48 ଇଣ୍ଟୁ -125। ଇଏ କ'ଣ ସହଯୋଗ ନିୟମ ହେଲା। 8 ଇଣ୍ଟୁ 48 ଇଣ୍ଟୁ -125। ତ କ'ଣ କରିବ? 8କୁ 125 ଗୁଣିଦେବ, ତାପରେ 48 ଗୁଣିବ। ଗୁଣିଲେ କେତେ ଆସିବ? -48,000 ଆସିବ। ୟାର ଆନ୍ସର୍ ଆସିବ -48,000। ସେମିତି ଗ ନମ୍ବର ଆନ୍ସର୍ ହେଇଯିବ ତୁମର -15,000। ଘ ନମ୍ବର ଆନ୍ସର୍ ହେଇଯିବ -4692। ଓ ନମ୍ବର ଆନ୍ସର୍ ହେଇଯିବ 384। ଚ ନମ୍ବର ଆନ୍ସର୍ ହେଇଯିବ -62,500। 6 ନମ୍ବର ଆନ୍ସର୍ ହେଇଯିବ 493। ଜ ନମ୍ବର ଆନ୍ସର୍ ହେଇଯିବ ତୁମର 1140। ବୁଝା ପଡ଼ିଲା? ସବୁଯାକ ନିୟମ ବ୍ୟବହାର କରିକି ଗୁଣନ କରିବ। ତାପରେ ଯିବା ଆମେ 6 ନମ୍ବରକୁ। କ'ଣ କହିଛି? ଗୋଟେ କୋଠରୀର ତାପମାତ୍ରା କେତେ ଥିଲା? 40 ଡିଗ୍ରୀ ସେଲସିୟସ୍। ଗୋଟେ କୋଠରୀର ତାପମାତ୍ରା କେତେ? 40 ଡିଗ୍ରୀ ସେଲସିୟସ୍। ଗୋଟେ ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମେଇ ପାରିଲେ 10 ଘଣ୍ଟାରେ କେତେ କମିବ? ଦେଖ, ଗୋଟେ ଘଣ୍ଟାରେ, ଏକ ଘଣ୍ଟାରେ କେତେ କମଉଛି? 5 ଡିଗ୍ରୀ, ବୁଝାଗଲା? ତ 10 ଘଣ୍ଟାରେ କେତେ କମିବ ରେ? 5 ଇଣ୍ଟୁ 10, 10 ପଞ୍ଚା 50 ଡିଗ୍ରୀ। ତ ତାପମାତ୍ରା କେତେ ଥିଲା? 40 ଡିଗ୍ରୀ। ସେ କମେଇଦେଲେ କେତେ? 50 ଡିଗ୍ରୀ, ବୁଝାପଡ଼ିଲା? ତେବେ ତାର 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ଦେଖ, 40 ଡିଗ୍ରୀ ଥିଲା, ଇଏ କମେଇଦେଲେ କେତେ? 50 ଡିଗ୍ରୀ କମେଇଦେଲା। ତ 40ରୁ 50ରୁ କେତେ? 10। ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ହେଇଯିବ, ବୁଝାପଡ଼ିଲା? ଅର୍ଥାତ୍ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? -10 ଡିଗ୍ରୀ ସେଲସିୟସ୍ ହେଲା, 10 ଡିଗ୍ରୀ ସେଲସିୟସ୍, ବୁଝାପଡ଼ିଲା? ତାପରେ ଯିବା 7 ନମ୍ବର। କ'ଣ ଦେଇଛି? ଜେମ୍ସ ଘର ପାଖ ଦେଇକି ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହେଇକି ଲମ୍ବିଛି। ଗୋଟେ ରାସ୍ତା କ'ଣ ଯେ ପୂର୍ବ ପଶ୍ଚିମ ହେଇକି ଲମ୍ବିଛି, ଏଇ ଟାଇପ୍ର ଲମ୍ବିଛି, ଓକେ। ତ ଜେମ୍ସ କ'ଣ କଲା? ଥରେ ଘରୁ ବାହାରିକି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିମି ଯାଇକି କ ସ୍ଥାନକୁ ପହଞ୍ଚିଲେ। ଏଇ କ ସ୍ଥାନରେ ପହଞ୍ଚିଲା ହେଲା। ଇଏ କ'ଣ ଯେ 8 କିମି ଗଲା, କ ନମ୍ବର ସ୍ଥାନରେ ପହଞ୍ଚିଲା। ତାପରେ ସେଇଠି ପୁଣି ପଶ୍ଚିମ ଦିଗକୁ 12 କିମି ଯାଇକି ଖ ନମ୍ବର ସ୍ଥାନରେ ପହଞ୍ଚିଲା। ଏଇଠି ଖ ନମ୍ବର ସ୍ଥାନରେ ପହଞ୍ଚିଲା 12 କିମି ଯାଇକି ହେଲା। ଏଇଠୁ ପୁଣି 12 କିମି ଯାଇକି କ'ଣ ଖ ନମ୍ବର ସ୍ଥାନରେ ପହଞ୍ଚିଲା। ତେବେ ସେ କୋଶ୍ଚିନ୍ ପଚାରିଛି, କ ଠାରୁ ପଶ୍ଚିମ ଦିଗକୁ 12 କିମି ଯାଇ କୋଶ୍ଚିନ୍ ପଚାରିଛି, ଯଦି ଜେମ୍ସ ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକ ଧନାତ୍ମକ ସଂକେତ ଦ୍ୱାରା ଓ ପଶ୍ଚିମ ଦିଗରେ ଅବସ୍ଥିତ ସ୍ଥାନକୁ ଋଣାତ୍ମକ ସଂକେତ ଦ୍ୱାରା ସୂଚିତ କରାଯାଏ, ତେବେ କ କ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ହେଲା, ସେ କହିଛି ଯଦି ଏପଟକୁ ଆମେ କ'ଣ ଧନାତ୍ମକ ନେବା, ଏପଟକୁ ଋଣାତ୍ମକ ନେବା, ତେବେ ସେ ଏ ଯେଉଁ 12 କିମି ଗଲା, ସେ ଖ ସ୍ଥାନରେ କେଉଁ ସଂଖ୍ୟା ସୂଚେଇବ? ତ ପ୍ରଥମ କ'ଣ ଯେ 8 ଗଲା, 8 କିମି ଗଲା, ତାପରେ କ'ଣ ଯେ 12 କିମି ଗଲା। ତ 8ରୁ 12 ଗଲେ କେତେ? -4, ବୁଝାଗଲା? ତ ଖ ସ୍ଥାନ କାହାକୁ ସୂଚେଇବ? -4କୁ ସୂଚେଇବ। ଆନ୍ସର୍ ହେଇଯିବ 4 ସ୍ଥାନକୁ ସେ ସୂଚେଇବ, ବୁଝାଗଲା? ଆନ୍ସର୍ ହେଇଯିବ 4। ଓକେ, ତାପରେ ଖ ନମ୍ବର କୋଶ୍ଚିନ୍ ପଚାରିଛି। କ'ଣ ପଚାରିଛି ଦେଖ।
ଯଦି କ ସ୍ଥାନଟି -10 +10 ଦ୍ୱାରା ଏବଂ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ ଆଉ କ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ହେଲା, ସେ କହିଛି କ'ଣ? ଯଦି କ ସ୍ଥାନଟି +10 ଦ୍ୱାରା ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ବୁଝାଗଲା? କ ସ୍ଥାନର ମୂଲ୍ୟ ମନେକର +10, ଖ ସ୍ଥାନ କେତେ ଦେଲା? -6। ତେବେ ଦୁଇଟି ମଧ୍ୟରେ ଦୂରତା କେତେ ହେଇଯିବ ନା 10 ପ୍ଲସ୍ 6 କେତେ ହେଇଯିବ? 16 କିମି ହେଇଯିବ। ଏବଂ କ ସ୍ଥାନର ପଶ୍ଚିମ ଦିଗରେ କ'ଣ ଖ ସ୍ଥାନ ଅବସ୍ଥିତ ରହିବ। ହେଲା, କ ସ୍ଥାନର ପଶ୍ଚିମ ଦିଗରେ ଖ ସ୍ଥାନ ଅବସ୍ଥିତ ରହିବ। ଓକେ, ତାପରେ ଲାଷ୍ଟ ନମ୍ବର ଯିବା, 8 ନମ୍ବରକୁ। 8 ନମ୍ବର କ'ଣ ଦେଇଛି ଦେଖ। ଶୂନ୍ୟ ସ୍ଥାନ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଇ ଯେପରି ଉକ୍ତିଟି ଠିକ୍ ହେବ। ଶୂନ୍ୟ ସ୍ଥାନରେ ଉପଯୁକ୍ତ ସଂଖ୍ୟା ବସାଅ, ଯାହାଦ୍ୱାରା କ'ଣ ଉକ୍ତିଟି ସମ୍ପୂର୍ଣ୍ଣ ଠିକ୍ ହେବ। ତ -5ରେ କେତେ ଗୁଣିଲେ 40 ହେବ? ଆମେ ଜାଣିଛେ 5ରେ କ'ଣ ଯେ 8 ଗୁଣିଲେ 8 ପଞ୍ଚା 40। କିନ୍ତୁ ଯେହେତୁ ମାଇନସ୍ ଦେଇଛି, ତ 40 ଆଗରେ କ'ଣ ପ୍ଲସ୍ ଅଛି, ତ ମାଇନସ୍ରେ କ'ଣ ଗୁଣିଲେ ପ୍ଲସ୍ ହେବ? ମାଇନସ୍ ଗୁଣିଲେ। ତ ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍। 8 ପଞ୍ଚା 40 ହେଇଗଲା 40। ତାପରେ 7ରେ କେତେ ଗୁଣିଲେ -63 ଆସିବ? ଦେଖ, 7ରେ ଆମେ କ'ଣ ଯେ 7ରେ ଆମେ କ'ଣ କରିବା? 9 ଗୁଣିବା, 9 ସତା 63। କିନ୍ତୁ ସେ କହିଛି କ'ଣ? -63, ବୁଝାପଡ଼ିଲା? ତ 7 ଆଗରେ କ'ଣ ଅଛି? ପ୍ଲସ୍ ଅଛି। ତ ପ୍ଲସ୍ରେ କେତେ ଗୁଣିଲେ ମାଇନସ୍ ଆସିବ ନା ମାଇନସ୍ ଗୁଣିଲେ। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍, ବୁଝାଗଲା? 9 ସତା 63। ତାପରେ ଖ ନମ୍ବର କ୍ୱେଶ୍ଚିନ୍ କହିଛି ଡ୍ୟାସ୍ ଇଣ୍ଟୁ -12 ଇକ୍ୱାଲ୍ ଟୁ 96। ତ 12ରେ କେତେ ଗୁଣିଲେ 96 ନା 8 ଗୁଣିଲେ, 12 ଅଷ୍ଟା 96, ବୁଝା ପଡ଼ିଲା? କିନ୍ତୁ ମାଇନସ୍ରେ କେତେ ଗୁଣିଲେ ମାଇନସ୍ ଆସିବ ନା ପ୍ଲସ୍ ଗୁଣିଲେ। ତାପରେ ଲାଷ୍ଟ 11 କେତେ ଗୁଣିଲେ 99 ନା 11 ନୂଆ 99। ସେ କହିଛି କ'ଣ ନା ପ୍ଲସ୍ 99। ତ ମାଇନସ୍ରେ କେତେ ଗୁଣିଲେ ପ୍ଲସ୍ ଆସିବ ନା ମାଇନସ୍ ମାଇନସ୍ ଗୁଣିଲେ, ଅର୍ଥାତ୍ ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଇଗଲା, ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଅନୁଶୀଳନୀ 1ର 3। ୟା ପୂର୍ବରୁ ତୁମର 1ର 2, 1ର 1 କରାଯାଇଛି। ଯଦି ଦେଖିନ ତେବେ ପ୍ଲେ ଲିଷ୍ଟର ଲିଙ୍କରେ କ୍ଲିକ୍ କରିକି ଦେଖିନିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।